ସୁଭଦ୍ରା ଯୋଜନା ଟଙ୍କା ତୃତୀୟ ପର୍ଯ୍ୟାୟ ଓ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଥମ କିସ୍ତିର ଆପଣମାନଙ୍କୁ ନଭେମ୍ବର ମାସ ଶେଷ ସପ୍ତାହ ଓ ଡିସେମ୍ବର ମାସରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଲେ, ମାର୍ଗଶିରରେ ଆସିବ ସୁଭଦ୍ରା ଟଙ୍କା। ତେଣୁ ଆପଣମାନେ ଯଥାଶୀଘ୍ର ନିଜ ନିଜର ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ଯେଉଁମାନଙ୍କର NPCI clear ଯୋଗୁଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଜଲ୍ଦି କରାଇ ନିଅନ୍ତୁ। କାରଣ ସରକାର ଗୋଟେ ଲିଷ୍ଟ ଘୋଷଣା କରିଛନ୍ତି କି ଏଇ NPCI clear ନ ଯୋଗୁଁ ଟଙ୍କା ଯାଇକରି ଫେରି ଯାଉଛି। ତେଣୁ ଆପଣ ଏକର ଯଦି ଥବ, ତାହେଲେ ଆପଣ ଏଇଟାକୁ ଜଲ୍ଦି କ୍ଲିୟର କରନ୍ତୁ। ମାତ୍ର 2-3 ଦିନ ଲାଗିବ, ଏଇଟା ହେଇଯିବ। ଯଦି ମୋବାଇଲରେ କରିହେଉଛି, ନହେଲେ ଆପଣ ବ୍ୟାଙ୍କ ଯାଇ କରିଦିଅନ୍ତୁ। DBT link, ଆଧାର ସିଡ଼ିଂ ଏଇଟା ସବୁ ନିଶ୍ଚୟ କରିଦିଅନ୍ତୁ। ତେଣୁ ତୃତୀୟ ପର୍ଯ୍ୟାୟ ପରେ ଆପଣମାନଙ୍କୁ ପ୍ରାୟ 20 ଲକ୍ଷ ମା ଭଉଣୀମାନଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା। ଆଉ ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଆଉ ଯେଉଁ ବାକି ରହିଲେ ସମସ୍ତଙ୍କୁ ଡିସେମ୍ବରରେ ମିଳିଯିବ। ତେଣୁ ଆପଣମାନେ ଯଦି ଏଥିରେ ସାମିଲ ହୋଇନାହାନ୍ତି, ଯଥାଶୀଘ୍ର ସାମିଲ ହୋଇଯାଆନ୍ତୁ। ଆଉ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ସେମାନେ ଖୁବ୍ ଶୀଘ୍ର ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ହେବ। ବ୍ଲକ ଲେଭେଲ୍, ପଞ୍ଚାୟତ ଲେଭେଲ୍, ଅଙ୍ଗନବାଡ଼ି ଦିଦି ଏମାନେ ସବୁ ଆସି ଆପଣ ଭେରିଫିକେସନ୍ କରିବେ। କଲା ପରେ ଆପଣମାନଙ୍କୁ ଆର୍ଥିକ ସହାୟତା 5000 ଟଙ୍କା ମିଳିବ। ତେଣୁ ସୁଭଦ୍ରା ଯୋଜନା ଆପଣ ବି ସାମିଲ ହୋଇପାରିବେ। ଯେଉଁମାନେ ଆକ୍ଚୁଆଲି ଅଯୋଗ୍ୟ, ସେମାନଙ୍କୁ ମିଳିବନି। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ସୁଭଦ୍ରା ଯୋଜନା ଚତୁର୍ଥ ତୃତୀୟ ପର୍ଯ୍ୟାୟରେ ପ୍ରାୟ ସମସ୍ତଙ୍କୁ ମିଳିଯିବ, ଯେମିତି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ANW କର୍ମୀ ସମସ୍ତଙ୍କୁ। ଆଉ ତା ସହିତ ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଛି ଅଯୋଗ୍ୟ ଭାବରେ, ସେମାନେ ଯଦି ଯୋଗ୍ୟ ହେଲେ ସମସ୍ତଙ୍କୁ ଆପଣମାନଙ୍କୁ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କାରେ ମିଳିଯିବ। ତେଣୁ ତୃତୀୟ ପର୍ଯ୍ୟାୟ ନଭେମ୍ବର ମାସ ଶେଷ ସପ୍ତାହରେ ଆଉ ଚତୁର୍ଥ ପର୍ଯ୍ୟାୟ ଡିସେମ୍ବର ମାସରେ ଆପଣମାନଙ୍କୁ ମିଳିଯିବ। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କୁ ସମସ୍ତ ଟଙ୍କା ମିଳିଯାଇଥିବ ଡିସେମ୍ବର ସୁଦ୍ଧା। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।